ଏକ୍ଜାମର ଯେଉଁ କଡ଼ା ନିୟମ ଅଛି, କେତେ ଫେସ୍ କରିଥିଲେ?
ମୁଁ ଜାଣିନି।
କ'ଣ କହିବେ ଏକ୍ଜାମ ବିଷୟରେ?
ଭଲ ହେଇଛି।
କେତେ ପ୍ରିପେୟାର ହେଇକି ଆସିଥିଲେ? ଆଉଟ୍ ଅଫ୍ 100ରୁ କେତେ ପରସେଣ୍ଟ ଦେଇଛନ୍ତି?
ପ୍ରିପେୟାର ହେଇଥିଲି। 90 ଏବଭ୍ ଆସିଯିବ।
90 above ଦେଇଛନ୍ତି। ଆଜି ଏକ୍ଜାମ କେମିତି ହେଲା?
ଭଲ।
କେତେ ପ୍ରିପେୟାର ହେଇକି ଆସିଥିଲେ? ଚଳିତ ଏକ୍ଜାମ ପାଇଁ ପ୍ରିପେୟାର ହେଇକି ଆସିଥିଲେ?
ଇଂଲିଶ ପାଇଁ ଟିକେ କମ୍ ଥିଲା, ଆହୁରି ଦରକାର ଥିଲା।
ଯେତିକି ପ୍ରିପେୟାର ହେଇକି ଆସିଥିଲେ, କୋଶ୍ଚିନ୍ କେମିତି ଥିଲା? ଭଲ ପଡ଼ିଥିଲା?
ହଁ।
ସରକାରଙ୍କର ଗୋଟେ କଡ଼ା ନିୟମ ହେଇଛି, କେତେ ସ୍ୱାଗତ ଯୋଗ୍ୟ କରୁଛନ୍ତି ଆପଣ?
ଭଲ।
ସ୍ୱାଗତ କରୁଛନ୍ତି?
ଆଜ୍ଞା।
ଧନ୍ୟବାଦ। କ'ଣ କହିବେ ଆଜି ଏକ୍ଜାମ ବିଷୟରେ? କେତେ ପ୍ରିପେୟାର ହେଇକି ଆସିଥିଲେ?
ଭଲ ପ୍ରିପେୟାର ଥିଲି।
ଯେତିକି ପ୍ରିପେୟାର ହେଇକି ଆସିଥିଲେ, ଆଉଟ୍ ଅଫ୍ 100%ରୁ କେତେ ପରସେଣ୍ଟ ଦେଇଛନ୍ତି?
ଭଲ, 75% ଅଛି।
ଇଂଲିଶ କୋଶ୍ଚିନ୍ କେମିତି ପଡ଼ିଥିଲା?
ଭଲ ପଡ଼ିଥିଲା।
ଯେହେତୁ ଇଂଲିଶରେ ସମସ୍ତଙ୍କର କିଛି ନା କିଛି ଡର ଥାଏ, କେତେ ଡର ଥିଲା?
ବହୁତ ଅଳ୍ପ ଅଳ୍ପ ଡର ଥିଲା, ତଥାପି ଠିକ୍ ଅଛି।
ତଥାପି ଫେସ୍ କରିଛନ୍ତି। କ'ଣ କହିବେ ଏକ୍ଜାମ ବିଷୟରେ?
ଭଲ ହେଇଛି।
କେତେ ପ୍ରିପେୟାର ହେଇକି ଆସିଥିଲେ?
100ରୁ 100।
ଆଉଟ୍ ଅଫ୍ 100ରୁ କେତେ ମାର୍କ ଦେଇଛନ୍ତି?
ଆଉଟ୍ ଅଫ୍ 100ରୁ କହିପାରିବିନି।
ତଥାପି ଭଲ ହେଇଛି। ଚଳିତ ବର୍ଷରେ ସରକାରଙ୍କର ଗୋଟେ କଡ଼ା ନିୟମ ହେଇଛି ଏବଂ ଏଆଇ କ୍ୟାମେରା ସବୁ ସ୍କୁଲରେ ପରିସର, କେତେ ଏକ୍ସାଇଟମେଣ୍ଟ ହେଇକି ଆସିଥିଲେ?
ବହୁତ ଏକ୍ସାଇଟେଡ଼ ଥିଲି। ସେ 2 ମାସ ହେଲା ମୁଁ ବହୁତ ପ୍ରିପେୟାର ହେଉଥିଲି, ସୌରଭର ସାହାଯ୍ୟ ନେଉଥିଲି।
କୋଶ୍ଚିନ୍ କେମିତି ପଡ଼ିଛି ଆଜି?
କୋଶ୍ଚିନ୍ ବହୁତ ସହଜ ଥିଲା, କିନ୍ତୁ ପିଲାମାନଙ୍କୁ ଡର ଲାଗୁଥିଲା। କିନ୍ତୁ ଏଇ ଯେଉଁ ସରକାରଙ୍କ ଷ୍ଟ୍ରିକ୍ଟ ନିୟମ ପାଇଁ ଏଥିପାଇଁ ପିଲାମାନେ ବି ବହୁତ ପ୍ରିପେୟାର କରି
ସରକାରଙ୍କର ଏଇ ଯେଉଁ କଡ଼ା ନିୟମକୁ କେତେ ସ୍ୱାଗତ କରିବେ?
ସରକାରଙ୍କର ଏଇଭଳି କଡ଼ା ନିୟମ ହେବା ଦରକାର, ଯେମିତି ପିଲାମାନେ ଭବିଷ୍ୟତ ପାଇଁ ପ୍ରିପେୟାର ହେଇପାରିବେ।
ଆଉ କିଛି ପିଲା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଏକ୍ଜାମ ବିଷୟରେ?
କିଛି କହିବି।